ନାଇଁ, 25ଟା ଆସନକୁ ଟାର୍ଗେଟ କଲେ ତା ଦେହରେ ବେଶୀ କ୍ଷତିଗ୍ରସ୍ତ ହେବେ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି। ଧରି ନିଆଯାଉ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଯେତେବେଳେ ବିଆର୍ଏସ୍ ଜଏନ୍ କରୁଛନ୍ତି, ଯୋଗ ଦେଉଛନ୍ତି, ସେଠି ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଭୋଟ ବିଆର୍ଏସ୍ ନେବ, ତାର କ୍ଷତି ହେବ। କିନ୍ତୁ ବିଜୁ ଜନତା ଦଳର କିଛି ଭୋଟ ଯିବ ନାହିଁ କି ତାର ବିଶେଷ କ୍ଷତି ହେବାର ନାହିଁ। ଏବଂ ସାଧାରଣ ଭାବରେ ଦେଖାଯାଏ, ଦକ୍ଷିଣ ଓଡ଼ିଶାରେ କଂଗ୍ରେସର କିଛି ହୋଲ୍ଡ ଥାଏ, ଅନ୍ତତଃ 30% ଭୋଟ କଂଗ୍ରେସ ପାଏ। ତ ବର୍ତ୍ତମାନ ଯେହେତୁ କଂଗ୍ରେସ ସେଠୁ ଭୋଟ ବିଭାଜିତ ହେବ, ତାହେଲେ କଂଗ୍ରେସର କିଛି ଭୋଟ ଚାଲିଯିବ। କିନ୍ତୁ ଆପାତ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ବିଶେଷ କ୍ଷତିଗ୍ରସ୍ତ ହେବ ନାହିଁ। କଂଗ୍ରେସର ଏମିତି ଦକ୍ଷିଣ ପଟେ ଖରାପ ହେଲେ ବି ଏପଟେ ପଶ୍ଚିମ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ କାଁ ଭାଁ କଂଗ୍ରେସ କେତେଟା ଆସନ ଜିତିପାରେ ଏବଂ ତାଙ୍କର ବିଧାନସଭା ଯେଉଁ 9ଟି ଆସନ ଅଛି, ସିଏ ଆଉ ଦୁଇ ଚାରିଟି ଆସନ ବଢ଼ିପାରେ। ଭାରତୀୟ ଜନତା ପାର୍ଟିର ଯେଉଁ 23ଟି ଆସନ ଅଛି, ସେ 23ଟି ଆସନରୁ କିଛି ଆସନ କମିପାରେ ଏବଂ ବିଜୁ ଜନତା ଦଳର ଯଦି କିଛି ଆସନରେ ପରାଜୟ ଘଟେ, କିନ୍ତୁ ତାଙ୍କର 112 ସ୍ଥାନରୁ ସେ ତ 100 ତଳକୁ ଖସି ପାରିବନି। ତେଣୁ ବିଜୁ ଜନତା ଦଳ ପ୍ରତି ବିପଦ କିଛି ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କର ଯେହେତୁ ବିକଳ୍ପ କେହି ନାହାନ୍ତି କୌଣସି ଦଳରେ, ତାଙ୍କର ନେତୃତ୍ୱ ଜାରି ହେଇକରି ଅବଶ୍ୟ ରହିବ।